ରୂପ ଅବଶ୍ୟ ନେଇଛ, କିନ୍ତୁ ହୃଦୟରେ ମାର ମମତା ଗୋଟେ ବୁନ୍ଦା ବି ନାହିଁ। ନାରୀ ହେଇଛ ସତ, ହେଲେ ତମ ଭିତର ସମ୍ପୂର୍ଣ୍ଣ ଖାଲି, ପୂର୍ଣ୍ଣତାର ନାଁ ହିଁ ନାହିଁ। ଆୟନ ବାବା, ତତେ ବହୁତ ଜୋରେ ଭୋକ ଲାଗୁଥିଲା ନା? ଚାଲ, ମୁଁ ତୋ ପାଇଁ କିଛି ଅର୍ଡର କରିଦେବି। ସେମିତିରେ ଏ ସ୍ୟାଣ୍ଡୱିଚ୍ ବି ଏ ଆଣ୍ଟିଙ୍କ ପରି ଏକଦମ ଶୁଖିଲା।
ମଲ୍ଲିକା ମହାରାଣୀ, ତତେ ଗୋଟେ କଥା ପଚାରିବି? ଏ ରାଜବୀର ତୋ ବିଷୟରେ ଏତେ କଥା କେମିତି ଜାଣିଲା? ମାନେ ସେ ରାଜବୀର ତ ଏମିତି କଥାବାର୍ତ୍ତା କରୁଥିଲା ଯେମିତି ସିଏ ତତେ ଅନେକ ବର୍ଷ ଆଗରୁ ଜାଣିଛି। ଆରେ, ତମେ ଦି ଜଣ ଆଗରୁ କୋଉଠି କେବେ ଦେଖା ହେଇଥିଲ କି? ହଁ, ମାନେ ତୋର ଆଉ ତା ସାଙ୍ଗରେ କିଛି ଚକ୍କର ବକ୍କର ଚାଲି ନଥିଲା ତ?
ଇଏ ଆପଣ କି କଥା କହୁଛନ୍ତି? ସେ ଲୋକ ସହିତ ନା ମୋର କେବେ ସମ୍ପର୍କ ଥିଲା ନା ଏବେ ଅଛି। ବେକଟରେ ସିଏ ବକବକ ହେଇଗଲା, ଆଉ ଏବେ ଆପଣ ବକବକ ହେବା ଆରମ୍ଭ କରିଦେଲେ। ଖାଇବାର ପୁରା ମୁଡ୍ ଖରାପ କରିଦେଲେ। ଜଲେବି, ମୋ ପାଇଁ କିଛି ନୂଆ ଜିନିଷ ତିଆରି କରି ମୋ ରୁମକୁ ନେଇ ଆସ।
ଠିକ ଅଛି ଦିଦି। ମୋର ତ ପୁରା ସନ୍ଦେହ ଆସିଗଲାଣି, ଏ ଦି ଜଣ ଆଗରୁ ନିଶ୍ଚୟ ପରସ୍ପରକୁ ଜାଣିଛନ୍ତି, କିନ୍ତୁ ନିଶ୍ଚୟ ଏମାନେ କିଛି ନା କିଛି ତ ଲୁଚଉଛନ୍ତି। ହଁ, ଆରେ, ଖବରକାଗଜର ପ୍ରତି ପୃଷ୍ଠାରେ ଭାଲେଣ୍ଟାଇନ୍ ଆଡ୍, କୋଉ ଗୋଟେ ବି ପୃଷ୍ଠା ଫାଙ୍କା ନାହିଁ। ଲାଗୁଛି ପୁରା ଦୁନିଆ ପାଗଳ ହେଇ ଭାଲେଣ୍ଟାଇନ୍ ଡେ ପଛରେ ପଡ଼ିଯାଇଛି। ହଁ, ସେଠି ବି ଭାଲେଣ୍ଟାଇନ୍ ଆଡ୍, ଏଠି ବି ଭାଲେଣ୍ଟାଇନ୍ ଡେର ଆଡ୍। ଏଥିରେ ତ ଖବର କମ୍, ଭାଲେଣ୍ଟାଇନ୍ ଡେର ପ୍ରଚାର ଅଧିକା ହେଉଛି। ଏଇ ସମୟରେ କିଏ ଡୋର ନକ୍ କରୁଛି? କିଏ?
ମୁଁ ମ୍ୟାଡ଼ାମ, ଜୁଏଲାରୀ ଦୋକାନୀ ଚାନ୍ଦିଲାଲ। ବହୁତ ବଢ଼ିଆ ବଢ଼ିଆ ସୁନା ମୁଦି ନେଇକି ଆସିଛି।
କିଏ ଡାକିଛି ଆପଣଙ୍କୁ ଏଠିକି?
ଆରେ ଚାନ୍ଦିଲାଲ ବାବୁ, ଆପଣ ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ। ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। କୁହନ୍ତୁ, କ'ଣ କ'ଣ ସବୁ ଡିଜାଇନ ଆଣିଛନ୍ତି?
ସେଇ ଅନୁସାରେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ ନେଇକି ଆସିଛି ମ୍ୟାଡ଼ାମ, ଏକକୁ ଆରେକ ଖାସ୍ ଆପଣଙ୍କ ପାଇଁ।
କଣ ହେଲା? ସୁନା ଦୋକାନୀକୁ ରିୟା ଅର୍ଡର ଦେଇ ଡକେଇଛି?
ଦେଖନ୍ତୁ ଦେଖନ୍ତୁ, ମୁଁ କେତେ ବଢ଼ିଆ ବଢ଼ିଆ ମୁଦି ସବୁ ଆଣିଛି। ଇଏ ଯେତେ ଦେଖୁଛନ୍ତି ନା, ମୋ ଛଡ଼ା ଆପଣଙ୍କୁ ଆଉ କୋଉଠି ମିଳିବେନି ମ୍ୟାଡ଼ାମ।
ୱାଓ, ଏସବୁ ବହୁତ ସୁନ୍ଦର ହେଇଛି ଚାନ୍ଦିଲାଲ ବାବୁ।
ଏଇ ମୁଦିଟି ମୋ ହାତକୁ ନିଶ୍ଚୟ ସୁନ୍ଦର ମାନିବ। ଏଇଟା କେତେ ଟଙ୍କା?
ଇଏ ତ ବହୁତ ଶସ୍ତା ମ୍ୟାଡ଼ାମ, ମାତ୍ର ଲକ୍ଷେ ଟଙ୍କା।
ଇଏ ବି ବହୁତ ବଢିଆ ହେଇଛି। ଇଏ କେତେ ଟଙ୍କା?
ବେଶୀ ନୁହେଁ ମ୍ୟାଡ଼ାମ, ମାତ୍ର 1.5 ଲକ୍ଷ।
ଓ ଗଡ୍, ମୋ ଆଙ୍ଗୁଳି କେତେ ଓଜନିଆ ଲାଗିଲାଣି। ଦେଖନ୍ତୁ ମମିଲ, ଏମିତିରେ ତ ମୋ ହାତକୁ ଏ ସବୁ ଭଲ ଲାଗୁଛି, ତଥାପି ଆପଣ କୁହନ୍ତୁ ମୋ ଆଙ୍ଗୁଠିକୁ ସବୁଠୁ କୋଉଟା ଇଏ ଭିତରୁ ଭଲ ଲାଗୁଛି?
ହେଇ, ପ୍ରଥମେ ତୁ ଆଗ ମତେ ଏକ କଥା କହ, ଏ ଲକ୍ଷେ ଟଙ୍କିଆ 1.5 ଲକ୍ଷ ଟଙ୍କିଆ ହୀରା ମୁଦି ତୁ କୋଉ ଖୁସିରେ କିଣୁଛୁ?
ଆପଣ ଭଲ ଭାବେ ଜାଣିଛନ୍ତି ମମିଲ, ଆଗକୁ ଭ୍ୟାଲେଣ୍ଟାଇନ୍ସ ଡେ ଆସୁଛି, ଇଏ ସେଇଥିପାଇଁ।
ଆଚ୍ଛା, ଭାଲେଣ୍ଟାଇନ ଡେ ପାଇଁ ମୁଦି କିଣା ହଉଛି। ପଇସା କୋଉଠୁ ଆସିବ?
ପଇସା ତ ଅଛି।
କୋଉଠି ଅଛି? ହଁ, ତୋ ବୋପା କଣ ଟଙ୍କାର ଗଛ ଆମ ବଗିଚାରେ ଲଗେଇଛି? ହଁ, କିଛି ଟଙ୍କା ଫଙ୍କା ନାହିଁ। ସେ ରାଜବୀର ତ ଆମ ପାଖରୁ ସବୁ କିଛି ହଡପ କରିସାରିଛି। ଆମେ ଡାଲିରେ ପାଣି ମିଶେଇକି ଖାଉଛୁ, ଆଉ ତୁ ଏଠି ପାଣି ଭଳିଆ ଟଙ୍କା ଖର୍ଚ୍ଚ କରିବାକୁ ବାହାରୁଛୁ। କଣ ନା ଭାଲେଣ୍ଟାଇନ ଡେ?
ମମିଲ, ଗାଉଁଲି କଳିହୁଡ଼ି ଶାଶୁମାନଙ୍କ ଭଳି ହରକତ କରିବା ଆରମ୍ଭ କରିଦେଲ ନା?
କଣ ହେଲା? ତୁ ମତେ କହିଲେ କଳିହୁଡ଼ି ଶାଶୁ କହିଲୁ? କଳିହୁଡ଼ି ଶାଶୁ ମୁଁ? ହଁ? ଏଇ, ତୋ ନା ଚାନ୍ଦିଲାଲ ନା? ହଁ? ତାହେଲେ ଏତେ ମୋଟା ମୋଟା ହୀରା ମୁଦି କାହିଁକି ନେଇକି ଆସିଛୁ? କିଛି ଶସ୍ତା ଚାନ୍ଦିର ମୁଦି ଆଣିପାରିଲୁନି? ଆଉ ତୁ ଜଲ୍ଦି ଏସବୁ ମୁଦି ତୋ ଆଙ୍ଗୁଠିରୁ ବାହାର କର, ନହେଲେ ମୁଁ ତୋର ସବୁ ଯାକ ଆଙ୍ଗୁଠି କାଟିଦେବି ଏଇଠି।
ପୁନୀତ, ପୁନୀତ, ବେବି, ତୁମେ କୋଉଠି? ପୁନୀତ, ପୁନୀତ, ପୁନୀତ!
କ'ଣ ହେଲା ଡାର୍ଲିଂ? What happened?
ଦେଖ, ତମ ମାମା ମତେ କଣ କହୁଛନ୍ତି। ସେ ମୋ ଆଙ୍ଗୁଠି କାଟିଦେବେ ବୋଲି କହୁଛନ୍ତି।
ମମ୍, ତମେ ମୋ ରିୟା ଡାର୍ଲିଂକୁ ଏମିତି ଧମକଉଛ କାହିଁକି?
ଏଇ, ତୁ ମୋ କଥା ଛାଡ଼, ତୁ ଆଗ ମତେ ଏ କଥା କହ, ତୁ ଏଠି କଣ କରୁଛୁ? ହଁ, ହୀରା ମୁଦି କିଣିବାକୁ ବାହାରିଛୁ ନା ତୁ? ପଇସା କୋଉଠୁ ଆଣିଲୁ ତୁ? ଏତେ ପଇସା ତୋ ପାଖକୁ କୋଉଠୁ ଆସିଲା?
ଟଙ୍କା।
ପୁନୀତ, ସାହସ ଦେଖାଅ ପୁନୀତ, ସାହସ। ବିଲକୁଲ ନର୍ଭସ ହୁଅନି।
ମମ୍, ମୁଁ ବହୁତ ପରିଶ୍ରମ କରି ଦିନ ରାତି ରାତି ଦିନ ଏକ କରି ତମ ଆଲମାରିରୁ ନେଇ ଆସିଛି।
କଣ? ମୋ ଆଲମାରିରୁ? ପୁନୀତ, ମୁଁ ତ ତତେ ଅଛି।
ମମ୍, ନାଇଁ ନାଇଁ ମମ୍, ମୋ କଥା ଟିକେ ଶୁଣ। ଆଗକୁ ଭାଲେଣ୍ଟାଇନ୍ ଡେ ଆସୁଛି ନା, ସବୁ ପ୍ରେମିକାଙ୍କ ଭଳି ମୁଁ ମଧ୍ୟ ଚାହୁଁଛି ମୋ ସୁନ୍ଦରୀ ବ୍ୟୁଟିଫୁଲ ରିୟା ଡାର୍ଲିଙ୍କ ପାଇଁ କିଛି ଗୋଟେ ଗିଫ୍ଟ ଦେବା ପାଇଁ।
ଏ ଟୋକା, ଭାଲେଣ୍ଟାଇନ୍ ଡେ ଆଗରୁ ବି ମଦର୍ସ ଡେ ବି ଯାଇଥିଲା, ଏ କଥା ତୋର ମନେ ଅଛି? ନାଇଁ, ମନେ ନଥିବ। କିନ୍ତୁ ତୋର ଏ ମୂର୍ତ୍ତି ଭଳି ଟୋପି ପିନ୍ଧି ଘର ସାରା ବୁଲୁଥିବା ସ୍ତ୍ରୀ ପାଇଁ ଭାଲେଣ୍ଟାଇନ୍ସ ଡେରେ ଗିଫ୍ଟ କିଣିବା କଥା ତୋର ଏକଦମ ମନେ ଅଛି, ନୁହଁ? ସିଏ ପୁଣି ମୋ ପଇସାରେ।
ମମ୍, ତମେ ସେତେବେଳଠୁ ପଇସା ପଇସା ଟଙ୍କା ଟଙ୍କା କ'ଣ ହଉଛ କହିଲ? ଦେଖ, ତମର ଯାହା ଯାହା ଧନ ସମ୍ପତ୍ତି ଟଙ୍କା ପଇସା ଅଛି ସେ ସବୁ ତ ମୋର ନା?
ହଁ ମମିଲ, ଟଙ୍କା କଣ, କାଗଜର କିଛି ଟୁକୁରା। ଆଜି ଆପଣଙ୍କ ପାଖରେ ଅଛି, କାଲି ମୋ ପାଖକୁ ଆସିଯିବ। ଆପଣଙ୍କର ବି ସେଇ ଟିଭି ସିରିଏଲ ମନେ ଅଛି ନା, କ୍ୟୁକି ଶାଶ ବି କଭି ବୋହୂ ଥି? ସେଥିରେ ଶାଶୁ ଯେମିତି ତାଙ୍କ ବୋହୂ ହାତରେ ଟ୍ରେଜେରୀର ଚାବି ଧରେଇ ଦେଇଥିଲେ, ଠିକ ସେମିତି ଆପଣ ବି ମୋ ହାତରେ ସେଇ ଦାୟିତ୍ୱ ଦେଇ ଦିଅନ୍ତୁ ନା। ଏମିତିରେ ଆପଣଙ୍କ ପରେ ପରେ ସେସବୁ ତ ଆମର ନା।
ତା ମାନେ ତୁ କଣ ମୋ ମରିବା କଥା ଚିନ୍ତା କରୁଛୁ? ମୁଁ ମରିଯାଏ ଆଉ ସବୁ କିଛି ତୋର ହେଇଯାଉ, ନୁହଁ? ଦେଖ ରିୟା ବୋହୂ, ତୁ ଯଦି ସେମିତି କିଛି ଭାବୁଥାଉ ନା, ତା ଆଗରୁ।
ମମ୍, ତମେ ମୋ ସ୍ତ୍ରୀଙ୍କ ଉପରେ ବହୁତ ଅତ୍ୟାଚାର କରୁଛ। ମୋର ଗୋଟେ ବୋଲି ସୁନ୍ଦରୀ ସ୍ତ୍ରୀକୁ ତମେ ତଣ୍ଟି ଚିପି ମାରିବା ପାଇଁ ବାହାରୁଛ। ମୁଁ ଏ ଅନ୍ୟାୟ ଅତ୍ୟାଚାର କେବେ ବି ସହିବିନି। ଆଉ ଯଦି ଦରକାର ପଡ଼େ ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏକ କରିକି ଆନ୍ଦୋଳନ କରିବି। ଇନକିଲାବ ଜିନ୍ଦାବାଦ।
ମୁଁ ଏ ଘରେ ବିଲକୁଲ ସୁରକ୍ଷିତ ନୁହଁ। ତମେ ମୋ ପାଇଁ 10 ମହଲା ବାଲା ବଡ ଘର ଦେଖ, ତମେ ଆଉ ମୁଁ ସେଇଠି ରହିବା।
ହଁ, ରିୟା ଡାର୍ଲିଂ, ତମେ ଠିକ କହିଛ। ଏବେ ଆମେ ଏ ଘରେ ଆଉ ଜମା ରହିବାନି। ଆସ ଡାର୍ଲିଂ, ଆସ।
ଆରେ ସ୍ତ୍ରୀ ଲୋକ ଦବ, ଘର ଭାଙ୍ଗିଦବ। ୟାକୁ ମୁଁ ଜମା ଛାଡ଼ିବିନି, ଜମା ନୁହଁ।
ମ୍ୟାଡ଼ାମ, ମୁଁ ଏ ମୁଦି ସବୁ କ'ଣ କରିବି?
କାଳ ମୁହାଁ, ତୁ ଏବେ ବି ଏଇଠି ଛିଡ଼ା ହେଇଛୁ? ଜଲ୍ଦି ଯିବୁ ନା ଦେଖିବୁ? ଯାଉଛୁ ନା ତୁ? ଜଲ୍ଦି ଆ, ଜଲ୍ଦି ବାହାର ଏଠୁ। ଅପା, ଅପା, ଦେଖ କଣ ସବୁ ହେଇଯାଉଛି। ଅପା, ଅପା, ତମେ ଦେଖୁଛ ତ?
ଆଜି ଏତେ ଦିନ ପରେ ବାହାରକୁ ବୁଲିବା ପାଇଁ ଆସିଲି। ମୁଡ୍ ଠିକ କରିବା ପାଇଁ ଆଜି ଜମିକି ଗୋଟେ ସପିଂ ତ ନିହାତି ହବ। ହେ ଭଗବାନ, ମାନେ ଠିକ ଏଇ ସମୟରେ ୟାକୁ ଫୋନ କରିବାର ଥିଲା। ମୁଁ ଜାଣିଛି ୟାକୁ ଠିକ ଖବର ମିଳିଯାଇଥିବ ମୁଁ ସପିଂ ପାଇଁ ଆସିଛି ବୋଲି। ହଁ, ନା, ମୁଁ ଫୋନ ଉଠେଇବିନି, ସେମିତି ବାଜୁଥାଉ। ଫୋନ ଉଠେଇଲା ମାନେ ସାଙ୍ଗେ ସାଙ୍ଗେ ମତେ ଘରକୁ ପୁଣି ଥରେ ଫେରିଯିବା ପାଇଁ କହିବ। ମୁଁ ଜମା ଯିବିନି। ହଁ, ଯାଉଛି, ଗୋଟେ କାମ କରିବି, ଫୋନଟା ବନ୍ଦ କରିଦେବି। ନ ରହିବ ଫୋନ ନା ପୁଣି ଥରେ ବାଜିବ ଏ ଘଣ୍ଟି।
ଗୋଟେ ବଡ଼ ହିରୋଇନ ହେଇଯିବି, ସେଦିନ ଏଇଭଳିଆ ଉଚ୍ଚା ଉଚ୍ଚା ହିଲ୍ ପିନ୍ଧିକି ଚାରିଆଡ଼େ ବୁଲିବି।
ଦେଖନ୍ତୁ ମ୍ୟାଡ଼ାମ, ଲାଗୁଛି ଏ ସନଗ୍ଲାସଟା ଆପଣଙ୍କୁ ହିଁ ଅପେକ୍ଷା କରି ରହିଥିଲା।
ହଁ, ଦେଖ ଦେଖ। ନା ନା, ଇଏ ସେମିତି କିଛି ଖାସ୍ ଲାଗୁନି, ଆଉ କିଛି ଦେଖ। ଓହୋ, ନାଇଁ ମ, ଇଏ ବି ସୁଟ୍ କରୁନି।
ଏଇ ଚଷମାଟା ନିଅନ୍ତୁ, ଏଇଟାକୁ ପିନ୍ଧି ଆପଣ ନିଜେ ନିଜକୁ ଥରେ ଦେଖନ୍ତୁ ମ୍ୟାଡ଼ାମ। ଏଇଟା ଆଖିରେ ଥିଲେ ନା ସବୁ ଜାଗାରେ ଆପଣଙ୍କୁ ଅଟୋଗ୍ରାଫ ଦେବାକୁ ପଡ଼ିବ।
ଦେଖା ଦେଖା ଦେଖା, ଜଲ୍ଦି ଦେଖା। କହ କହ, ଏଇଟା ପିନ୍ଧିଲା ପରେ ମୁଁ ଏକଦମ ହିରୋଇନ ଭଳିଆ ଦେଖାଯାଉଛି ନା?
ମ୍ୟାଡ଼ାମ, ଆମ ପାଇଁ ହିରୋ ଆଉ ହିରୋଇନ ସିଏ ହେଇଥାନ୍ତି ଯିଏ ଚଷମା ଧରି ବିଲିଂ କାଉଣ୍ଟରରେ ବିଲ୍ କରନ୍ତି।
ଏଇ, ଏତେ ସ୍ମାର୍ଟ ହବାକୁ ଚେଷ୍ଟା କରିବା ଆଦୌ ଦରକାର ନାହିଁ, ବୁଝିଲୁ? କାଲି ଯେତେବେଳେ ମୁଁ ଗୋଟେ ବହୁତ ବଡ଼ ହିରୋଇନ ହେଇକି ଆସିବି, ସେତେବେଳେ ତୁ ନିଜେ ହିଁ ମୋ ପାଖକୁ ଅଟୋଗ୍ରାଫ ନେବା ପାଇଁ ଆସିବୁ, ବୁଝିପାରିଲୁ? ତବେ କହ, ୟା ଦାମ କେତେ?
ମାତ୍ର 1000 ଟଙ୍କା ମ୍ୟାଡ଼ାମ।
ଆବେ, ଇଏ ତ ସେମିତି କିଛି ଖାସ ବି ହେଇନି, ଏତେ ଟଙ୍କା କଣ? ଆଚ୍ଛା, ଟିକେ ସେଇଟା ଦେଖା। ଆରେ ବାପରେ, ଇଏ ଏଠିକି ବି ଆସି ପହଞ୍ଚିଗଲା। ମୁଁ ତ ଜାଣିଥିଲି ଭୂତମାନେ ରାତିରେ ଆସନ୍ତି, କିନ୍ତୁ ଇଏ ଏଠି ଏମିତି ଦିନ ବେଳେ ଆସିକି ପହଞ୍ଚିଗଲା କେମିତି? ଏଇ, ତୁ ମୋର ପିଛା କରୁଛୁ? ଯୋଉ ପର୍ଯ୍ୟନ୍ତ ମୋ କାମ ଅଧୁରା ଅଛି ସେ ପର୍ଯ୍ୟନ୍ତ ମତେ ମୁକ୍ତି ମିଳିବନି। ମୋ ଶରୀର ମତେ ଫେରେଇ ଦେ ରୋଶନୀ। ଯୋଉ ପର୍ଯ୍ୟନ୍ତ ତୁ ମତେ ମୋ ଶରୀର ନ ଫେରେଇଛୁ, ସେ ପର୍ଯ୍ୟନ୍ତ ମୁଁ ତୋ ପଛେ ପଛେ ଏମିତି ଛାଇ ଭଳି ଘୁରି ବୁଲୁଥିବି।
ଆଶ୍ଚର୍ଯ୍ୟ, ଏ ମ୍ୟାଡ଼ାମ ହାୱାରେ କାହା ସହିତ କଥା ହଉଛନ୍ତି?
ଆରେ ବାବା, ତୁ ଏତେ ବଡ଼ ବଡ଼ କଥା କହିକି ମତେ କାହିଁକି ଡରଉଛୁ? ଯଦି ତୋର ଲକ୍ଷ୍ୟ ପୁରା କରିବାର ଅଛି, ତାହେଲେ ତୁ ଆଉ କାହା ଶରୀର ଦେଖିନେ ନା, ତୁ ମୋ ଜୀବନ ପଛରେ କାହିଁକି ପଡ଼ିଛୁ? ଶୁଣ ଶୁଣ ଶୁଣ, ଗୋଟେ କାମ କର। ଏଇ ଦେଖ, ଏଇ ଯୋଉ ଚଷମା ବାଲା ଅଛି, ତୁ ନା ତା ଶରୀର ନେଇଯା। ହଁ, ଶୁଣ, ଏମିତିରେ ବି ୟା ଶରୀରରେ ୟାର ସେମିତି କିଛି ଖାସ କାମ ନାହିଁ ମ। ହଁ, ତୁ ଗୋଟେ କାମ କର, ତୁ ତୋ ଆତ୍ମାକୁ ତା ଶରୀର ଭିତରେ ପ୍ରବେଶ କରେଇଦେ, ଭାରି ବଢିଆ ହବ।
କୋଉ ଆତ୍ମା ମୋ ଶରୀରରେ ପ୍ରବେଶ କରିବ ମ୍ୟାଡ଼ାମ? ଇଏ ଆପଣ କଣ କହୁଛନ୍ତି?
ଆରେ, ଏଠି ଗୋଟେ ଆତ୍ମା ଅଛି ଯିଏ ଅତୃପ୍ତ ହେଇ ଚାରିଆଡେ ଘୁରି ବୁଲୁଛି।
କି କଥା କହି ଆପଣ ମତେ ଡରଉଛନ୍ତି ମ୍ୟାଡ଼ାମ? ଚଷମା ନବାର ଅଛି ତ ନିଅନ୍ତୁ, ନହେଲେ ନାହିଁ।
ମତେ ଏମିତି ଡରଉଛନ୍ତି କାହିଁକି?
ଆରେ ଭାଇ, ମୁଁ ତମକୁ ଡରଉନି। ଏଠି ସତରେ ଗୋଟେ ଆତ୍ମା ଅଛି ଯିଏ ବୁଲି ବୁଲି ଖାଲି ଶରୀର ଖୋଜୁଛି। ମୁଁ ତ ବାସ୍ ଖାଲି ତାକୁ ଟିକେ ଉପଦେଶ ଦଉଥିଲି ଯେ ସିଏ ତମ ଶରୀରଟା ନେଇଯାଉ।
ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି। ଆରେ କେହି ତ ଏ ପାଗଳ ସ୍ତ୍ରୀ ଲୋକ ବିଦା କର।
ଏଇ ପାଗଳି ସ୍ତ୍ରୀ ଲୋକ କାହାକୁ କହୁଛୁ? ହଁ, ପାଗଳି ସ୍ତ୍ରୀ ଲୋକ କାହାକୁ କହୁଛୁ? ଆବେ ତୁ ତାକୁ କହୁନୁ, ଏମିତି ଚୁପ୍ ହେଇ କାଇଁ ରହିଛୁ? ମୁଁ ଯାହା କହୁଛି ସତ କହୁଛି।
ଆପଣ ଚାଲନ୍ତୁ, ଚାଲନ୍ତୁ ବାହାରକୁ।
ଛାଡ଼ ମତେ, ଛାଡ଼, ଛାଡ଼, ଆରେ ଛାଡ଼ ମତେ, ଛାଡ଼, ଛାଡ଼ ବା କହିଲି, ଛାଡ଼ ମତେ, ଛାଡ଼, ଛାଡ଼।
ଯାଆନ୍ତୁ ଯାଆନ୍ତୁ, ଏଠୁ ଜଲ୍ଦି ଯାଆନ୍ତୁ।
ହଁ ହଁ, ଯାଉଛି ମା। ତୋ ଦୋକାନରୁ ମୋର ଏମିତିରେ ବି କିଛି କିଣିବାର ନାହିଁ। ଆଉ ଏମିତିରେ ବି ତୋର ସେ ଯୋଉ ଚିଲ୍ଲର ଟାଇପର ଚଷମା ନା, ମୋ ମୁହଁରେ ରହିବାର ତୋର ଯୋଗ୍ୟତା ନାହିଁ।
ଆପଣ ଭଳି ପାଗଳ କଷ୍ଟମରଠୁ ଭଲ ମୋ ଦୋକାନ ସେମିତି ଖାଲି ପଡୁ, କେହି ବି ଚଷମା ନ ନିଅନ୍ତୁ ମୋଠୁ। ଯାଆନ୍ତୁ ଯାଆନ୍ତୁ, ଜଲ୍ଦି ଯାଆନ୍ତୁ।
ପକଡ଼ ଚଷମା ବାଲା ପୁରା ମୁଡଟାକୁ ଖରାପ କରିଦେଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।